ପିଲାମାନେ, ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ କହୁଛି ଦେଖ। PQRS ଚତୁର୍ଭୁଜରେ ଦେଖ, PQRS ଚତୁର୍ଭୁଜରେ PS ଓ QR, PS ବାହୁ ଓ QR ବାହୁ ଯଥାକ୍ରମେ ବୃହତ୍ତମ ଏବଂ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତାହେଲେ PS ହେଲା ଏଇ ଚତୁର୍ଭୁଜର ସବୁଠାରୁ ବଡ଼ ବାହୁ ଏବଂ QR ହେଲା ଏଇ ଚତୁର୍ଭୁଜର ସବୁଠାରୁ ଛୋଟ ବାହୁ। ତାହେଲେ ସେ କ'ଣ କହୁଛି? ତାହେଲେ ସେ ପ୍ରମାଣ କର ଯେ measurement of PQR, PQR କୋଣଟା କେଟା ଦେଖିଲ ନା ଏଇ କୋଣଟା, measurement of PQR greater than measurement of PSR, ନା ଏଇ କୋଣ ପାଖରୁ ବଡ଼ ବୋଲି ପ୍ରମାଣ କରିବାକୁ କହୁଛି। I number ହେଲା ସେଇଟା ଦେଖ। ତାହେଲେ ଆମେ ଗୋଟେ ଅଙ୍କନ କରିବା ଏଠି। ଏଠି ଅଙ୍କନ କରିବ କ'ଣ କହିଲ? QS ଅଙ୍କନ କରାଯାଉ। ଆଇଟାର ହେଲା ନା QS ଅଙ୍କନ କରାଯାଉ। QS ଅଙ୍କନ କରିବ ପିଲାମାନେ, QS କର୍ଣ୍ଣ ଅଙ୍କନ କରାଯାଉ। ତାହେଲେ QS କୁ ମୁଁ ଯୋଗ କରେ ହେଲା। ଏବେ ଦେଖ ଦିଟା ଭାଗ ହେଇଗଲା। ତ୍ରିଭୁଜ PQS ରେ, ତ୍ରିଭୁଜ PQS ରେ ମତେ କହିଲ, ତ୍ରିଭୁଜ PQS ରେ, PQS ରେ PS ବାହୁ PQ ବାହୁ ଠାରୁ କ'ଣ ବଡ଼? କାରଣ ଯେହେତୁ PS ହେଉଛି ବୃହତ୍ତମ ବାହୁ, ତେଣୁ ଅଲଗାଠୁ ସେ ବଡ଼ ହେବ କି ନାହିଁ? ବଡ଼ ହେବ। ତେଣୁ PS ବାହୁ is greater than PQ। ତମେ ଉପପାଦ୍ୟରେ ପଢ଼ିଥିଲ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ଠାରୁ କ'ଣ ବଡ଼। ତେଣୁ ତ PS ର ସମ୍ମୁଖୀନ କୋଣ କିଏ କହିଲ? PQS କୋଣ। Measurement of PQS is greater than measurement of PQ ର ସମ୍ମୁଖୀନ କୋଣ କିଏ? PSQ। PSQ equation I ଦେଇଦିଅ। ଫେର ସେମିତିକା ଚାଲ ଏଇ ପଟଟାକୁ QRS ତ୍ରିଭୁଜରେ, ତ୍ରିଭୁଜ QRS ରେ କ'ଣ ଜାଣିଛୁ ନା QR ହେଲା ସବୁଠୁ ଛୋଟ, ତେଣୁ SR ଠୁ ବି ସେ ଛୋଟ ହେବ କି ନାହିଁ କହିଲ? ଛୋଟ ହେବ। ତେଣୁ SR is greater than QR ହେଲା, ବୁଝିପାରିଲ? Which implies, ତାହେଲେ SR ର ସମ୍ମୁଖରେ କିଏ ଅଛି? SR ସମ୍ମୁଖରେ ଅଛି SQR କୋଣ। ଆମେ କହିପାରିବା SQR, measurement of SQR କୋଣ is greater than measurement of QR ର ସମ୍ମୁଖରେ କିଏ ଅଛି ନା QSR, measurement of QSR। ଏଟାକୁ ଇକ୍ୱେସନ୍ 2I ଦିଅ। ଏବେ I to I କୁ ଯୋଗ କର। ଇକ୍ୱେସନ୍ I to I କୁ କ'ଣ କରିବା? ଯୋଗ କରିବା। ଇକ୍ୱେସନ୍ I O 2I କୁ ଯୋଗ କରାଯାଉ ହେଲା। ଯୋଗ କର ଦେଖି ନା ମେଜରମେଣ୍ଟ ଅଫ୍ PQS ଯୁକ୍ତ measurement of SQR greater than measurement of PSQ ଯୁକ୍ତ measurement of QSR। ଏବେ ଦେଖ ଦୁଇଟା କୋଣକୁ ଯୋଗ କଲେ ବଡ଼ କୋଣଟା ହଉନି? ତାହେଲେ measurement of PQR is greater than measurement of PSR, proved। ଏବେ 2I ନମ୍ବରକୁ ଚାଲ। ଆଇଟା ଆମର କ୍ଲିୟର ହେଲା। ଏବେ 2I କୁ ଦେଖ କ'ଣ ହଉଛି। 2I ଦେଖ କ'ଣ କହୁଛି, କ'ଣ ପ୍ରମାଣ କରତେ? QRS କୋଣ, QRS କୋଣ ଏହିପରି ଭାବରେ କରିବା। ଦେଖ ଆଇଟା ଯେମିତିକା ଗଲେ ସେମିତିକା ଏଠି ଯେ କୋଣଟାକୁ ବଡ଼ ଦେଖେଇତେ କହିଥିଲା ଅନ୍ୟ କୋଣଠୁ, ସେଠି କର୍ଣ୍ଣ ଅଙ୍କନ କରିକି ଦି ଭାଗ କରିଥିଲେ, ୟାକୁ ବି ସେଇ ଦି ଭାଗ କରିଦିଅ ନା ଏଠି PS କର୍ଣ୍ଣ ଅଙ୍କନ କର ହେଲା, ସରି PR କର୍ଣ୍ଣ ଅଙ୍କନ କରାଯାଉ। ପୁରା ଡେଟା ସେମିତିକା କରିବ। PR କର୍ଣ୍ଣ ଅଙ୍କନ କରାଯାଉ ହେଲା। ସେମିତିକା ଚାଲ ନା PQR ତ୍ରିଭୁଜ ନିଅ। ତ୍ରିଭୁଜ PQR ରେ ଏବେ ମୋତେ କହିଲ PQ ଟା କାହା ପାଖରୁ ବଡ଼? QR ପାଖରୁ ବଡ଼, କାରଣ QR ହେଲା ସବୁଠୁ ଛୋଟ। ତେଣୁ PQ is greater than QR। ଏବେ କ'ଣ ବଡ଼ ହେବ? PQ ର ସମ୍ମୁଖରେ କିଏ ଅଛି? PRQ କୋଣ। ତେଣୁ ମେଜରମେଣ୍ଟ ଅଫ୍ PRQ କୋଣ is greater than measurement of QR ସମ୍ମୁଖରେ କିଏ ଅଛି? QPR କୋଣ। ତେଣୁ ମେଜରମେଣ୍ଟ ଅଫ୍ QPR, ୟାକୁ ଇକ୍ୱେସନ୍ I ଦେଇଦିଅ। ଏବେ 2I କୁ ଚାଲ, କେଟାକୁ ଯିବ? ଏ ଅଧା କୋଣକୁ ସରିଲା। ଏବେ ଏଇ ଅଧା କୋଣ କିଏ ତ୍ରିଭୁଜରେ ଅଛି ନା PSR ତ୍ରିଭୁଜରେ, ତେଣୁ ସେଇ ତ୍ରିଭୁଜକୁ ଚାଲ।
ତ୍ରିଭୁଜ PSR ରେ ହେଲା, PSR ରେ PS ବାହୁ is greater ଦେନ୍ କ'ଣ? SR ବାହୁ, which implies PS ର ସମ୍ମୁଖରେ କିଏ ଅଛି? ଏଇ କୋଣଟା PRS। ତେଣୁ measurement of PRS is greater than measurement of SR ସମ୍ମୁଖରେ ଏଇଟା ଅଛି RPS କୋଣ। RPS କୋଣ ଇକ୍ୱେସନ୍ 2 I ସେଇ ଯୋଗ କର ଯେମିତି କରିଥିଲ ଆଇଟାରେ ନା ଇକ୍ୱେସନ୍ I O 2 I କୁ ଯୋଗ କରାଯାଉ। ହେଲା, ତାହେଲେ ମେଜରମେଣ୍ଟ ଅଫ୍ PRQ ଯୁକ୍ତ measurement of PRS is greater than measurement of QPR ଯୁକ୍ତ ମେଜରମେଣ୍ଟ ଅଫ୍ RPS। ହେଲା, ଏବେ ଦେଖ ଯୋଗ କଲେ କ'ଣ ହେଉଛି? PRQ PRQ ଏଇ ଛୋଟ କୋଣ ଏଇ ଛୋଟ କୋଣ ସହିତ ମିଶିଲେ କ'ଣ ହେବ? ବଡ଼ କୋଣଟା ହେବ ନା PRS ହେବ ନା PRS କୋଣ is greater than measurement of କ'ଣ ହେଇପାରିବ ସେଠି ନା QPS କୋଣ। ପ୍ରୁଭଡ। ହେଲା, ସରିଗଲା। ତାପରେ 3 I କୁ ଦେଖ। ତାପରେ ଦେଖ ପିଲାମାନେ, 3 I କ'ଣ କହୁଛି ନା 3 I କହୁଛି ଯେ P କୋଣ ଯୁକ୍ତ S କୋଣ, P କୋଣ ମାନେ ଏଇ ବଡ଼ କୋଣଟା ନା P କୋଣ ଯୁକ୍ତ S କୋଣ ଲେସ୍ ଦେନ୍ Q କୋଣ ଯୁକ୍ତ R କୋଣ, ହଁ କି ନାହିଁ? ତୁମେ equation I 2 I, sorry, I 2 I ନମ୍ବରରେ କ'ଣ ଜାଣତେ ପାଇଲ କହିଲ ନା I 2 I ରେ ତୁମେ ପଢ଼ିଲ measurement of PQR is greater than measurement of କ'ଣ PSR। ଏଇଟା ପଢ଼ିଲ। ମନେକର ୟାକୁ I V equation ଦିଅ, ହେଲା, ସରି I ଦିଅ ୟାକୁ। ଏଇଟା ତୁମେ ପଢ଼ିଥିଲ ଆଗରୁ, ସରି ଆଗରୁ ଆମେ କରିଥିଲୁ ୟାକୁ, ହଁ କି ନାହିଁ? I ହିଁ ଦିଅ ଇକ୍ୱେସନ୍ ୟାକୁ। ଏବେ ପୁଣି ଥରେ ଚାଲ ସେଇଟା କ'ଣ ଜାଣିଥିଲ ନା ମେଜରମେଣ୍ଟ ଅଫ୍ କ'ଣ QRS is greater than measurement of QPS। ଏଇଟା ପଢ଼ିଥିଲୁ, ହଁ କି ନାହିଁ? ଏଇଟା ଆମେ କରିଥିଲୁ ପ୍ରମାଣ ବି। ଦୁଇଟା ସାରାକୁ I 2 I ଦେଇଦିଅ। ଏବେ ଯୋଗ କର ଦୁଇଟାକୁ ଦେଖି, I ଆଉ 2 I କୁ ଯୋଗ କର ନା ମେଜରମେଣ୍ଟ ଅଫ୍ PQR ଯୁକ୍ତ ମେଜରମେଣ୍ଟ ଅଫ୍ କ'ଣ QRS is greater than measurement of PSR ଯୁକ୍ତ ମେଜରମେଣ୍ଟ ଅଫ୍ QPS, ହଁ କି ନାହିଁ? ୟାକୁ ଖାଲି Q କୋଣ ଲେଖିପାରିବି ନା ମେଜରମେଣ୍ଟ ଅଫ୍ Q କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ R କୋଣ is greater than measurement of S କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ P କୋଣ। ୟାକୁ ମୁଁ ଉଲ୍ଟା ଭାବରେ ବି ଲେଖିପାରିବି ନା ମେଜରମେଣ୍ଟ ଅଫ୍ S କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ P କୋଣ is less than measurement of Q କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ R କୋଣ। ହେଲା, ପ୍ରୁଭଡ। ପିଲା 9 ନମ୍ବର ଶେଷ ହେଲା। ଏବେ 10 ନମ୍ବରକୁ ଚାଲ।